ନମସ୍କାର, ଆଜି 9 ଅଗଷ୍ଟ, ଆଜି ବିଶ୍ୱ ଆଦିବାସୀ ଦିବସ। ତ ସମସ୍ତେ ଆସି ପହଞ୍ଚିଛୁ ଏଇଠି ଭୁବନେଶ୍ୱରକୁ, ଭୁବନେଶ୍ୱର ରାଜଘାଟ ଯୋଉଟାକି ସାନ୍ତାଳରେ କୁହାଯାଉଛି। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ। ସମସ୍ତେ ଏମିତି ଆଦିବାସୀ ଦିବସକୁ ପାଳନ କରିବା, ତାହେଲେ ଯାଇକି ଆଦିବାସୀ ନିଶ୍ଚୟ ଆଗକୁ ଯାଇପାରିବ।
କେମିତି ଆଜି ପାଳନ କରୁଛନ୍ତି ଆଦିବାସୀ ଦିବସ? କଣ କଣ ଉତ୍ସବ ହେଉଛି?
ଉତ୍ସବ ଏମିତି ନାଚ ଗୀତ ହଉଛି, ବହୁତ ବଢିଆ ଲାଗୁଛି। ସମସ୍ତେ ଆଦିବାସୀ ଲୋକମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି।
ଆଜି ଆମର ବିଶ୍ୱ ଆଦିବାସୀ ଦିବସ ତ ଅଗଷ୍ଟ 9 ତାରିଖ ଆମେ ପାଳନ କରୁଛୁ। ସେଇଥିପାଇଁ ସମସ୍ତେ ଆଜି ବହୁତ ଖୁସି ଖୁସିରେ ହିଁ ଆଦିବାସୀ ଦିବସ ପାଳନ କରୁଛୁ।
କେମିତି ପାଳନ ଆଜି କଲେ? କଣ କଣ ସବୁ ଉତ୍ସବ ବନେଇଲେ ଏବଂ କେତେ ଉତ୍ସାହର ସହିତ ବନେଇଲେ?
ଆଜି ଉତ୍ସାହ ସହିତ କଲେ, ଏଇ ଆମର ସମସ୍ତଙ୍କର ମହାପୁରୁଷଙ୍କର ଟିକେ ମନେ ପକାଇବା ପାଇଁ ବି ଆମେ ରଖିଛୁ ଫଟୋ କି ଫୁଲ ଦେଇକି ବି ଆମେ ତାଙ୍କର ପୂଜା ଅର୍ଚ୍ଚନା କରୁଛୁ। ତାପରେ ନାଚ ଗୀତ ଖୁସି ଆମର ସବୁ ପ୍ରୋଗ୍ରାମ ରଖିଛୁ।
ଆଉ ସବୁ କଣ କଣ ହେଲା ଆଜି? ପୁଣି ଦଳୀୟ ଅଫିସ କାର୍ଯ୍ୟାଳୟରେ ପାଳନ ହଉଛି?
ହଁ, ଦଳୀୟ ଅଫିସରେ ହିଁ ଆଜି କାର୍ଯ୍ୟ କରୁଛନ୍ତି। ଆଉ ଆମ ଉପରେ ଯୋଉମାନେ ଅଛନ୍ତି ସେମାନେ ବି ସବୁ ବ୍ୟବସ୍ଥା କରୁଛନ୍ତି, ଆମ ସାଥ ଦେଇଛନ୍ତି।
ଗାଁରେ ଯୋଉ ସାନ୍ତାଳୀ ମାନେ ରହିଲେ ସେମାନେ କେମିତି?
ହଁ, ସେମାନେ ବି ସେମିତି ଆମ ଭଳିଆ ହିଁ ପାଳନ କରୁଛନ୍ତି। ଠାଁ ଠାଁ ଆଜି ପାଳନ କରୁଛନ୍ତି ସବୁଠି।
ᱛᱮᱦᱮᱧ ᱫᱚ ᱟᱹᱫᱤᱵᱟᱹᱥᱤ ᱢᱮᱞᱟ ᱨᱮ ᱥᱟᱱᱛᱟᱲ ᱛᱮ ᱦᱩᱭ ᱞᱮᱱᱟ, ᱚᱱᱟ ᱠᱚᱞᱮ ᱨᱟᱹᱥᱠᱟᱹ ᱵᱟᱲᱟ ᱠᱮᱜᱼᱟ, ᱮᱱᱮᱡ ᱠᱮᱜᱼᱟ ᱞᱮ, ᱥᱮᱨᱮᱧ ᱠᱮᱜᱼᱟ ᱞᱮ᱾ ᱦᱳᱭ, ᱟᱫᱚ ᱚᱱᱟᱛᱮ ᱟᱹᱰᱤ ᱠᱩᱥᱤ ᱨᱮᱜᱮ ᱢᱮᱱᱟᱜ ᱞᱮᱭᱟ, ᱨᱟᱹᱥᱠᱟᱹ ᱛᱮᱜᱮ ᱞᱮ ᱥᱮᱱᱚᱜ ᱠᱟᱱᱟ, ᱨᱟᱹᱥᱠᱟᱹ ᱛᱮᱜᱮ ᱦᱮᱡ ᱦᱚᱸᱞᱮ ᱦᱮᱡ ᱮᱱᱟ᱾ ᱡᱮᱛᱮᱭᱟᱜ ᱜᱮ ᱠᱩᱥᱤ ᱜᱮ, ᱡᱮᱛᱮᱭᱟᱜ ᱞᱮ ᱵᱚᱸᱜᱟ ᱵᱩᱨᱩ ᱠᱚ ᱚᱱᱟ ᱠᱚᱞᱮ ᱡᱮᱛᱮᱭᱟᱜ ᱞᱮᱜᱮ ᱯᱟᱞᱚᱱ ᱠᱮᱜᱼᱟ᱾ ᱦᱳᱭ, ᱟᱨ ᱚᱱᱠᱟ ᱨᱟᱹᱥᱠᱟᱹ ᱛᱮᱜᱮ ᱞᱮ ᱨᱩᱣᱟᱹᱲ ᱠᱟᱱᱟ ᱛᱟᱭᱚᱢ ᱫᱚ᱾
ତୋର ବାରି ପତା ଓଏ କରଞ୍ଜେ ମେଡେଲ ବେସୋଇ ବାଜା। ଏସେ ତୋର ବାରି ପତା ଓଏ କରଞ୍ଜେ ମେଡେଲ ବେସୋଇ ବାଜା। ବିଶୁ ସିଟି ଫରେନ ଫଟୋ ମହର ଟୋ ବେସେ ନେଟୋ ମେଟୋ। ଏସେ ତୋର ବାରି ପତା ଓଏଟ କରଞ୍ଜେ ମେଡଲ ବେସୋଇ ବାଜା। ବେସୋ ସେଟେ ଫରେନ ଫଟୋ ମହଟୋ ବେସେ ନେଟୋ ମେଟୋ।
ଆଜି ଯୋଉ ଆଦିବାସୀ ଦିବସ ପାଳନ କରୁଛ, ଗାଁରୁ ଆସିଛ ସହରକୁ, କେମିତି ପାଳନ କରୁଛ, କେତେ ଉତ୍ସାହ ଅଛି?
ଆଚ୍ଛା, ଠିକ ᱦᱳᱭ, ᱞᱟᱜᱽᱬᱮ ᱥᱮᱨᱮᱧ ᱟᱵᱚ ᱱᱤᱛᱚᱝ ᱫᱚ ᱦᱚᱸ ᱟᱢᱟ ᱪᱮᱛᱟᱱ ᱴᱚᱞᱟ ᱢᱟᱨᱟᱝ ᱫᱟᱹᱭ ᱢᱟᱞᱟ ᱛᱟᱨᱟ ᱴᱚᱞᱟ᱾ ᱟᱢᱟ ᱪᱮᱛᱟᱱ ᱴᱚᱞᱟ ᱢᱟᱨᱟᱝ ᱫᱟᱹᱭ।
ନିଶ୍ଚିତ ଭାବେ ଆଜି ଏକ ଖୁସିର ଦିନ, ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହରେ ଆଜି ବହୁତ ଚାରିଆଡ଼ରୁ ଯେଉଁ ଭଉଣୀମାନେ, ଭାଇମାନେ ଏବଂ ସମସ୍ତେ ଆସିଥିଲେ ଏବଂ ଆଜି ଗୋଟେ ପବିତ୍ର ଦିନ, ଯେଉଁ ବିଶ୍ୱ ଆଦିବାସୀ ଦିବସ ଦିନ, ଯେଉଁଠିକି ଯେଉଁ ନିଜର ପରମ୍ପରା ଏବଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ସେଠି ଭିତରେ ବି ଆମେ ଆଲୋଚନା କଲୁ। ଯେଉଁ ଆଦିବାସୀମାନଙ୍କର ଯେଉଁ ନାଚ ଗୀତ ଏବଂ ରୀତିନୀତି ପ୍ରତ୍ୟେକ ଜିନିଷ ଆଜି ମନେ ପକାଇବା ଦିନ। ଯେହେତୁ ଯେଉଁ ପରମ୍ପରାକୁ ଯିଏ ଭୁଲିଯିବ, କେବେ ବି ସେ ମଣିଷ ଭଳିଆ ମଣିଷ ହେଇନଥାଏ। ଯେହେତୁ ମଣିଷ ଆଦିବାସୀ ହେଉଛନ୍ତି ଏଇ ମାଟିର ମଣିଷ। ଯେ ଆଦିବାସୀ ଯେଉଁମାନଙ୍କର ଜମି ଜଙ୍ଗଲ ଠାରୁ ଆରମ୍ଭ କରି ସେମାନେ ତିଆରି କରିଥିଲେ, ଆଜି ସମସ୍ତେ ସେ ଉପରେ ଆମେ ବାସ ବିଯୋଗ ହେଇପାରୁଛେ। ତେଣୁ ନିଶ୍ଚିତ ଭାବେ ଆଜିର ଏହି ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
କୁହାଯାଇପାରିବ କି ଏଠି ଆପଣଙ୍କ ବିଜେଡି ସରକାର ବର୍ତ୍ତମାନ ଆଦିବାସୀ ଏବଂ ମହିଳାଙ୍କୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, ଯାହାକି ସମାଜର ଆଗରେ ରହିବା ପାଇଁ ଆଦିବାସୀ ଏବଂ ମହିଳାମାନଙ୍କୁ?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ପରିମାଣରେ ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଉନ୍ନତି ପାଇଁ, ଆଦିବାସୀମାନଙ୍କର ପ୍ରଗତି ପାଇଁ ଯେତେ ବି ଚେଷ୍ଟା କରନ୍ତି, ମହିଳାଠୁ ଆରମ୍ଭ କରି ଯେଉଁ ଯୁବକ ଛାତ୍ର ପର୍ଯ୍ୟନ୍ତ ବହୁତ ଦିଗରେ ସେମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି ଏବଂ ସଫଳ ବି ହେଇଛନ୍ତି।
ଆଦିବାସୀମାନଙ୍କ ମରାଲ ନୈତିକତା କିପରି ଭାବରେ ବଢ଼ିବ, ଆଉ ଆଦିବାସୀମାନେ ପାଠ ପଢ଼ିବେ ଏବଂ ଆଦିବାସୀମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସାମିଲ ହେବେ, ସେଥିପାଇଁ କାର୍ଯ୍ୟକ୍ରମ ରହୁଛି। ତେଣୁ ସେ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ବିଭିନ୍ନ କୋଣରୁ ଆଦିବାସୀମାନେ ଆସିଛନ୍ତି। ଆଜି ଆମେ ତାକୁ ଏଇଠି ପାର୍ଟି ଅଫିସରେ, ବିଜେଡି ପାର୍ଟି ଅଫିସରେ ଆମେ ତାକୁ ସେଲିବ୍ରେଟ୍ କଲୁ ଏବଂ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ। ସେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ସନ ଦେଉଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ପ୍ରଣବ ପ୍ରକାଶ ଦାସ ମହୋଦୟ ସେ ଆସିକି ଚାଲିଗଲେ, ତାଙ୍କର ଅଲରେଡ଼ି କାର୍ଯ୍ୟକ୍ରମ ଥିଲା, ତେଣୁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ତେଣୁ ପାର୍ଟି ତାକୁ ସ୍ୱୀକୃତି ଦେଇছে ଯେ ଆଦିବାସୀମାନେ ଆଗକୁ ଆସନ୍ତୁ, ଆଦିବାସୀମାନେ ସବୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଦିବାସୀମାନେ ଇତିହାସକୁ ଯଦି ଆପଣ ଦେଖିବେ, ଭାରତବର୍ଷରେ ଆଦିବାସୀମାନେ ସଶସ୍ତ୍ର ସଂଗ୍ରାମରେ ସେମାନେ ଦେଶ ମୁକ୍ତି ପାଇଁ ବହୁ ପ୍ରାଣବଳି ଦେଇଛନ୍ତି। ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି, ବିର୍ସା ମୁଣ୍ଡାଠୁ ଆରମ୍ଭ କରି, ସିଦ୍ଧୋ କାହ୍ନୁ, ତିଲକା ମାଝୀ, ବିଭିନ୍ନ ଜାଗାରେ ଆଜି ତାଙ୍କର ବଳିଦାନ ପାଇଁ ଏ ମାଟି ଆଜି ସଶକ୍ତ ହେଇଛି। ତେଣୁ ଆଦିବାସୀମାନେ କିପରି ଆଗକୁ ଯିବେ, ପାଠ ପଢ଼ିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ବିଶ୍ୱ ସହିତ ଆମେ ବି ଯୋଡ଼ି ହେଇଛୁ। ଆଜି ସାରା ବିଶ୍ୱ ଏ କାର୍ଯ୍ୟକ୍ରମ କରୁଛି, ତେଣୁ ବିଶ୍ୱ ସହିତ ଯୋଡ଼ି ହେଇଛି। ଆପଣ ଜାଣିଛନ୍ତି, ପ୍ରତିବର୍ଷ ଗୋଟେ ଥିମ୍ ନେଇକରି ଗୋଟେ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଥିମ୍ ହେଉଛି "The role of indigenous women in the preservation and transmission of traditional knowledge." ତେଣୁ ପାରମ୍ପରିକ ଜ୍ଞାନକୌଶଳର ସଂରକ୍ଷଣ ଏବଂ ସଞ୍ଚାରଣ କ୍ଷେତ୍ରରେ ଆଦିବାସୀ ମହିଳାମାନଙ୍କର ଭୂମିକା, ଏ ହେଉଛି ଏ ବର୍ଷର ଥିମ୍ ହେଉଛି ଏଇଟା। ତେଣୁ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଅଲରାଉଣ୍ଡର ଡେଭଲପମେଣ୍ଟ ତ ଓଡ଼ିଶା ପାଇଁ କରୁଛନ୍ତି। ଆଦିବାସୀମାନଙ୍କ ପାଇଁ ଅଲରାଉଣ୍ଡର ଡେଭଲପମେଣ୍ଟ କରିବା ସହିତ ତାଙ୍କର ଭାଷା, ସଂସ୍କୃତି, ଚଳଣି, ପରମ୍ପରା ପାଇଁ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।